ଜବରଦସ୍ତ ଜ୍ୱାଇଁରେ ମୋର ଭୂମିକା ଅଛି ଗୋଛି ବୋଲି ଗୋଟେ ଚରିତ୍ର ଅଛି, ନେଗେଟିଭ୍ ଚରିତ୍ର। ମାନେ ଯେଉଁ ଜୋଇଁ କରିବା ମୋର, ମାନେ ଆକ୍ଚୁଆଲି ମୋ ଭଉଣୀକୁ ବି ମୁଁ ଚାହୁଁଛି ସେଇ ଜବରଦସ୍ତି ଭିଣେଇ କରିବା ପାଇଁ, ଯେଉଁ ଆମ ଘରର ଜୋଇଁ କରିବା ପାଇଁ। ଯେଉଁ ସମସ୍ତେ ତିନିଟା ଫ୍ୟାମିଲି ଆକ୍ଚୁଆଲି ଅଛନ୍ତି, ତିନିଟା ଫ୍ୟାମିଲି ଚାହୁଁଛନ୍ତି ତାଙ୍କ ଘରର ଜୋଇଁ କରିବା ପାଇଁ ଦୀପନିତକୁ। ତ ଫାଇନାଲି ଆଉ ଜଣଙ୍କୁ ସେ ବାହା ହେଉଛନ୍ତି। ଅଲଗା ପ୍ରକାରର କାହାଣୀ, ମଜା ଲାଗିବ, ଗୋଟେ କନଫ୍ୟୁଜନ୍ ଭରା କାହାଣୀ। ଅଶୋକ ଭାଇନା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବହୁତ ଭଲ ନିର୍ଦ୍ଦେଶନା ଦିଅନ୍ତି, ଏଥିରେ ବି ବହୁତ ବଢ଼ିଆ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଧନ୍ୟବାଦ ଦେବି ଜି ସାର୍ଥକକୁ, ସବୁଥର ଭଳି ଏଇଥର ବି କିଛି ଗୋଟେ ନୂଆ କରିବାର ପ୍ରଚେଷ୍ଟା। ପ୍ରତୀକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ତନ୍ମୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଗୋଟେ ପ୍ରୟାସ ପ୍ରତିଥର କରିଚାଲିଛନ୍ତି ସେମାନେ। ଆଉ ଆପଣ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଦଶହରା ପାଇଁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କ ପାଇଁ ଆମମାନଙ୍କୁ ଲୋକ ଚିହ୍ନୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କେକେ continue back to back film ଆସୁଛି ଏବଂ ବିଭିନ୍ନ ପ୍ରକାର ଚରିତ୍ରରେ ଅଭିନୟ କରୁଛନ୍ତି ଏବଂ ଯେଉଁ ଚରିତ୍ର ମିଳେ ସେ ନିପୁଣ ଭାବରେ ଅଭିନୟ କରନ୍ତି ଏବଂ ସେ କ୍ୟାରେକ୍ଟର ମଧ୍ୟ ସୁଟ୍ କରେ।
ନାଇଁ, ସେଇଆ ନୁହଁ। ଆକ୍ଚୁଆଲି କଥା ହେଲା ଯେ ଆକ୍ଟିଂର କୌଣସି ପରଫେକ୍ସନ୍ ନାହିଁ। ଆର୍ଟ ହେଲା ଯେ ଗୋଟେ ଆଟ୍ରାକ୍ଟିଭ୍ କରିବାର କଥାଟି। ତ ଗୋଟେ ଲୋକଙ୍କୁ ଆଟ୍ରାକ୍ଟିଭ୍ କରିବାର କଥାଟି, ଗୋଟେ ଚରିତ୍ରକୁ ଚେଷ୍ଟା କରିବାର କଥାଟି। ତ ଆମେମାନେ ବାସ୍ ଚେଷ୍ଟା କରୁଛୁ, କେଉଁଟା କେଉଁଟା ଲୋକଙ୍କୁ ଭଲ ଲାଗିଯାଉଛି ଆଉ ବାକି ସବୁବେଳେ ଚେଷ୍ଟା କିନ୍ତୁ କରୁଛୁ ଭଲ କରିବା ପାଇଁ।
ପୂର୍ବରୁ ଯେଉଁ ଭଲ ପାଇବା ମିଳିଛି, ଫିଲ୍ମରେ ସେ ଭଲ ପାଇବା ମିଳିବ?
ହଁ, ଆଶା ତ ଅଛି। ମୁଁ ଏଥିରେ ବି ଅଲଗା କରିଛି ସବୁଥିରେ, ମାନେ ଚରିତ୍ର ଦେଇ ଆକ୍ଚୁଆଲି ମୁଁ ନିଜକୁ ସଜେଇବା ପାଇଁ ଚେଷ୍ଟା କରେ। ବହୁତ ଚେଷ୍ଟା କରେ ଯେ କେମିତି ମୁଁ ଚରିତ୍ରରେ ଦେଖାଯିବି, ଚରିତ୍ର ହେଇକି। ତ ସମସ୍ତଙ୍କର ଗୋଟେ ମିଳିତ ଆନୁକୂଲ୍ୟର କଥାଟି ଯେ ଏକୁଟିଆ ତ କିଛି କରିହୁଏ ନାହିଁ। ସମସ୍ତଙ୍କ ଯେହେତୁ ଆର୍ଟ ଗୋଟେ ମିଶ୍ରିତ କଳା, ତ ସମସ୍ତଙ୍କ ସହଯୋଗରେ ଜିନିଷଟି ହୁଏ। ତ ଭଲ ହେଇଛି, ଏଇ ସିନେମାଟି ଭଲ ହେଇଛି, ମୋ ଚରିତ୍ରଟି ଭଲ ହେଇଛି, ଅଲଗା ପ୍ରକାର ହେଇଛି। ଗୋଟେ କମିକ୍ ଟାଇପ୍ର ନେଗେଟିଭ୍ ଅଛି, ସିରୋ କମେଡ଼ି ତ ଅଲଗା ଅଛି।
ମୁଭିଟା କମେଡ଼ି ବେସ୍ ଅଛି ନା ଷ୍ଟୋରି ବେସ୍?
ହଁ, ନାଇଁ, ଷ୍ଟୋରି ବେସ୍ ଅଛି, ବଟ୍ କମେଡ଼ି ଜନର।
Thank you.
Thank you.